ହାଏ, ହ୍ୟାଲୋ, ନମସ୍କାର। Welcome to SM Panda channel. ଆଜି ଆମେ ଚାଲନ୍ତୁ ପ୍ରସ୍ତୁତ କରିବା ପାସ୍ତା। ପାସ୍ତାର ରେସିପି ନେଇ ଆସିଛି, ଚାଲନ୍ତୁ ଆମେ ପ୍ରସ୍ତୁତ କରିବା। ପ୍ରଥମ କରି ପାଣିକୁ ଆମେ ଗରମ କରିବା। ତା ଦେହରେ ଆମେ ଲୁଣ ଆବଶ୍ୟକତା ଅନୁସାରେ ବ୍ୟବହାର କରିବା। ଓକେ, ଅଏଲ୍ ଗୋଟେ ଚାମଚ ନେବା ପାସ୍ତାଟି ନ ଲାଗିବା ପାଇଁ। ପାଣି ଗରମ ହେଲା ପରେ ଆମେ ପାସ୍ତା 2 କପ୍ ନେଇଛି। ଆପଣ ଚାହିଁବା ଅନୁସାରେ ଆପଣ ଯେତେ ବ୍ୟବହାର କରିପାରିବେ ନେବେ। 10 ମିନିଟ୍ ତାକୁ ଛାଡ଼ିଦେବେ ଫୁଟିବା ପାଇଁ, ସିଝିବା ପାଇଁ। ଅଲରେଡ଼ି ପାସ୍ତା ଆମର ସିଝିଗଲାଣି, ତାକୁ ଆମେ ଛାଙ୍କିଦେବା। ତାକୁ କିଛି ସମୟ ଛାଡ଼ିଦେବେ ପବନ ଲାଗିବା ପାଇଁ। ତାପରେ ଆମେ ଗ୍ୟାସ୍କୁ ଲଗାଇବା। କଢ଼େଇ ଦେହରେ ଆମେ ତେଲ 2 ଚାମଚ ବ୍ୟବହାର କରିଛି। ତେଲ ଗରମ ହୋଇସାରିଲା ପରେ ଅଦା 1 ଚାମଚ, ରସୁଣ 1 ଚାମଚ ଛୋଟ ଛୋଟ ପିସ୍ କରି କାଟିକି ରଖିଥିବେ। ଲଙ୍କା, କଞ୍ଚା ଲଙ୍କା 1 ଚାମଚ ବା ହାଫ୍ ଚାମଚ, ସ୍ୱାଦ ଅନୁସାରେ ଆପଣ ଲଙ୍କା ବ୍ୟବହାର କରିପାରିବେ ଯଦି ଆପଣ ରାଗ ଖାଉଥିବେ।
ଆପଣଙ୍କ
ପିଆଜ କାଟିକି ରଖିଥିଲି, ଏଠି ବ୍ୟବହାର କଲି। ତାକୁ ଟିକେ ଭଲସେ ଆପଣ ଗୋଳେଇ ଦେବେ, ମିଶାଇ ଦେବେ। ତ ଟିକେ ପିଆଜ ମେରୁନ୍ କଲର୍ ଆସିବା ପର୍ଯ୍ୟନ୍ତ ଟିକେ ଆପଣ ଘାଣ୍ଟୁଥିବେ। ଟିକେ ମେରୁନ୍ କଲର୍ ଆସିଗଲା ପରେ 2ଟି ବିଲାତିକୁ ବ୍ୟବହାର କରାହେବ। କାଟିକି ରଖିଥିବେ, ଟିକ୍ ଟିକ୍ କରି ତାକୁ ଭଲସେ ଗୋଳେଇ ଦେବେ। ଲୁଣ ଟିକେ ଦେଇଦେବେ, ବ୍ୟବହାର କରିବେ ସ୍ୱାଦ ଅନୁସାରେ। ତାକୁ ମିକ୍ସ କରି ଗୋଳେଇବେ। ଦେଖନ୍ତୁ, କଲର୍ ଆସିଗଲାଣି ଆମର, ମେରୁନ୍ କଲର୍ ପାଖାପାଖି ଆସିଗଲାଣି। ଏବେ ଗାଜରକୁ ପିସ୍ ପିସ୍ କରି ଛୋଟ ଛୋଟ କରି କାଟିକି ରଖିଥିବେ, ତାକୁ ଗୋଳେଇବେ। କ୍ୟାପ୍ସିକମ୍କୁ ଛୋଟ ଛୋଟ ପିସ୍ କରି କାଟିକି ରଖିଥିବେ, ତାକୁ ବ୍ୟବହାର କରିଦେବେ। 5 ମିନିଟ୍ ସ୍ଲୋ ଫ୍ଲେମ୍ରେ ତାକୁ ଛାଡ଼ିଦେବେ ବ୍ୟବହାର କରିବେ 1 ଚାମଚ, ଗରମ ମସଲା ହାଫ୍ ଚାମଚ।
ଚିଲି ପାଉଡ଼ର
ତାକୁ ମିକ୍ସ କରିଦେବେ, ଭଲସେ ଗୋଳେଇବେ। ବହୁତ ବଢ଼ିଆ କଲର୍ ଦେଖାଯାଉଛି। ଟମାଟୋ ସସ୍ ନେବେ 2 ଚାମଚ, ରେଡ଼୍ ଚିଲି ସସ୍ 2 ଚାମଚ। ତାକୁ ମିକ୍ସ କରି ଗୋଳେଇ ଦେବେ। ଏବେ ଆମେ ପକାଇଦେବା ପାସ୍ତାକୁ ଛାଙ୍କିକି ରଖିଥିବା। ଏବେ ତାକୁ ପକାଇକି ଭଲ ଭାବରେ ଗୋଳେଇ ଦେବା। ବହୁତ ଦେଖନ୍ତୁ, ଏବେ ଆମର ପାସ୍ତା ବହୁତ ବଢ଼ିଆ ଦେଖାଯାଉଛି। ଗୋଲମରିଚ ଗୁଣ୍ଡ ହାଫ୍ ଚାମଚ ବ୍ୟବହାର କରିବେ। ଧଣିଆ ପତ୍ରକୁ କିଛି କାଟିକି ରଖି ମିକ୍ସ କରି ଗୋଳେଇ ଦେବେ। ଭଲ ଭାବେ ଟିକେ ଗୋଳେଇ ଦେବେ, କାହିଁକିନା ଟେଷ୍ଟ ଭଲ ଆସିବ ଧଣିଆ ପତ୍ର ପକାଇଲେ। ଦେଖନ୍ତୁ, କେତେ ବଢ଼ିଆ ସେ ଦେଖାଯାଉଛି ଏବେ।